ମାଗଣା ଚିକିତ୍ସା ଓ ଅନ୍ୟ ଲୋଭ ଦେଖାଉଥିଲା। ଜଣଙ୍କ ପିଛା ଦେଉଥିଲା 50ରୁ 60 ହଜାର ଟଙ୍କା। ଆଉ ରାତାରାତି ହିନ୍ଦୁ ପାଲଟି ଯାଉଥିଲେ ଖ୍ରୀଷ୍ଟିଆନ। ଉତ୍ତରପ୍ରଦେଶର ମୁଜାଫରନଗରରୁ ଆସିଛି ଏଭଳି ଚକିତ କଲା ଭଳି ଘଟଣା। ରବିବାର ମନସୁରପୁର ଥାନା ଅନ୍ତର୍ଗତ ଜୋଡ଼ୋଦା ଗାଁରେ ଶତାଧିକ ସରଳ ହିନ୍ଦୁଙ୍କୁ ଫସାଇ ଖ୍ରୀଷ୍ଟିଆନ ଧର୍ମରେ ପରିବର୍ତ୍ତନ କରାଯାଉଥିଲା। ଖବର ପାଇ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ବିରୋଧ କରିବା ପରେ ସୃଷ୍ଟି ହୋଇଥିଲା ଉତ୍ତେଜନା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣରେ ନେଇଛି। ଘଟଣାସ୍ଥଳରୁ 7 ଜଣ ପୁରୁଷ ଓ 5 ଜଣ ମହିଳାଙ୍କୁ ହେଫାଜତକୁ ନେଇଛି ପୋଲିସ। ସେମାନଙ୍କଠାରୁ ତିନୋଟି ବାଇବେଲ ସହ I card ଜବତ କରି ଛାନଭିନ ଚଳାଇଛି ପୋଲିସ। ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଅଭିଯୋଗ ହେଲା, ସେହି ଗାଁରେ ରାଶିଦ ନାମକ ବ୍ୟକ୍ତିଙ୍କ ଗୁଦାମ ରହିଛି। ସେ ହିଁ ମାଗଣା ଚିକିତ୍ସା ଓ ଅନ୍ୟ ପ୍ରଲୋଭନ ଦେଖାଇ ସାମୂହିକ ଧର୍ମ ପରିବର୍ତ୍ତନ କରୁଛି। ଏ ମାମଲାରେ ପୋଲିସ 14 ଜଣଙ୍କ ବିରୁଦ୍ଧରେ ଏତଲା କରିଛି। ରାଶିଦ ସହ ମନୀଷ, ସଞ୍ଜୀବ, ସଙ୍ଗୀତା, ପୂଜା, ମୁନୁ, ଆଶୁ, ଚାନ୍ଦିନୀ, ସରିତା, ଅମରୀଶ, କାର୍ତ୍ତିକ, କନକ, ଶଶିପାଲ ଓ ପ୍ରବୀଣ ବିରୁଦ୍ଧରେ ଉତ୍ତରପ୍ରଦେଶ ବିଧି ବିରୁଦ୍ଧ ଧର୍ମ ପରିବର୍ତ୍ତନ ପ୍ରତିଷେଧ ଆଇନ 2021 ଅନୁସାରେ ଏତଲା ରୁଜୁ କରାଯାଇଛି। ଧର୍ମାନ୍ତରୀକରଣ ନେଇ ବଜରଙ୍ଗ ଦଳର ଜିଲ୍ଲା ସଂଯୋଜକ ରବି ଚୌଧୁରୀ ଏତଲା ଦେଇଛନ୍ତି। ସେ କହିଛନ୍ତି, ଜୋଡ଼ୋଦା ଗାଁର କିଛି ଲୋକଙ୍କ ଧର୍ମ ପରିବର୍ତ୍ତନ କରୁଥିଲେ। ଆମ କାର୍ଯ୍ୟକର୍ତ୍ତା ଜାଣିବା ପରେ ସେଠାକୁ ଯାଇଥିଲେ। ସେଠାରେ ପ୍ରାୟ 200 ଲୋକଙ୍କ ଧର୍ମ ପରିବର୍ତ୍ତନ କରାଯାଉଥିଲା। ଏଥିରେ ମୁଖ୍ୟ ଅଭିଯୁକ୍ତ ରାଶିଦ ବୋଲି କୁହାଯାଉଛି, ଯିଏକି ଗାଁରେ ଚର୍ଚ୍ଚ ନିର୍ମାଣ କରୁଛି। ଧର୍ମ ପରିବର୍ତ୍ତନ ପାଇଁ କାହାକୁ 50,000 ତ ଆଉ କାହାକୁ 60,000 ଟଙ୍କା ଦେଇଥିବା କୁହାଯାଉଛି। Bureau report, Dinalipi live.